ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘ ବରଗଡ ଶାଖା ର ନବମ ବାର୍ଷିକ ଉତ୍ସବ ଓ ନୁଆଁଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ। ଓଡିଶା କର୍ମଜୀଵୀ ସାମ୍ବାଦିକ ସଂଘର ନବମ ବାର୍ଷିକ ଉତ୍ସବ ଏବଂ ନୁଆଁଖାଇ ଭେଟଘାଟ ଉତ୍ସବ ସଭାପତି ଆଶୁତୋଷ ରଥଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଯୁବ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଝାସକେତନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ତଥା କବି ତଥା ସାହିତ୍ୟିକ ଦେବେନ୍ଦ୍ର କୁମାର ପ୍ରଧାନ, ସମ୍ବଲପୁରୀ ବସ୍ତ୍ରାଳୟ ବରଗଡ଼ର ସଭାପତି ସମ୍ବିତ ଆଚାର୍ଯ୍ୟ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଗଣମାଧ୍ୟମ ଭୂମିକା ଉପରେ ବିଧାୟକ ଶ୍ରୀଯୁକ୍ତ ଆଚାର୍ଯ୍ୟ ବକ୍ତବ୍ୟ ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ପ୍ରଧାନ ଗଣମାଧ୍ୟମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। ଉପସଭାପତି କିଶନଲାଲ ଅଗ୍ରୱାଲ, ନିର୍ବାଚନ ଅଧିକାରୀ ପରମାନନ୍ଦ ମିଶ୍ର, ମୋତିଲାଲ ବାଗ, ଭବାନୀ ପାଢ଼ୀ, ହିମାଂଶୁ ନନ୍ଦ, ଆକାଶ ମେହେର, ଜଗନ୍ନାଥ କୁମ୍ଭାର, ନାରାୟଣ ବେହେରା, ସୁରେନ୍ଦ୍ର ମେହେର, ଆନନ୍ଦ ମହାପାତ୍ର, ଜନକ ରାମ ଦାସ, ସୁଶୋଭନ ଦାସ, ଜଗବନ୍ଧୁ ସାହୁ, ସଞ୍ଜୀବ ଲୁହା, ଧରଣୀଧର ବାରିକ, ସହସମ୍ପାଦକ ଚୈତନ୍ୟ ବାଗ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦିଲୀପ ସାଉଡ଼ିଆ, ରିତୁ ସନନ୍ଦ ଏବଂ କଳାକାହ୍ନୁ ଦୀପଙ୍କୁ ସେବାଶ୍ରୀ ସମ୍ମାନ, ଡାକ୍ତର ପ୍ରବୀଣ ଅଗ୍ରୱାଲଙ୍କୁ ସ୍ୱାସ୍ଥ୍ୟସେବା ସମ୍ମାନ, ରୀନା ମହାପାତ୍ରଙ୍କୁ ବେଷ୍ଟ କାଉନସିଲର ସମ୍ମାନ, ଆନନ୍ଦ ବେହେରାଙ୍କୁ ସମାଜସେବା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବନ୍ଦଲା ଗ୍ରାମର ହାସ୍ୟକବି ଦିଲୀପ କୁମାର ସାହୁ ଏବଂ ପଦ୍ମପୁର ଅଧୀନସ୍ଥ ଭେଲୁଆପଦର ଗ୍ରାମର ମଞ୍ଚ ଅଭିନେତା ସହଦେବ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ସଂଘର ସମ୍ପାଦକ ବଳରାମ ଦୀପ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ସରୋଜ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ପଦମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।